ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଇଣ୍ଟିଗ୍ରେସନ୍ ବାଏ ପାର୍ସିଆଲ ଫ୍ରାକ୍ସନ୍। ଇଣ୍ଟିଗ୍ରେସନ୍ ଗୋଟେ ପାର୍ଟ। ପ୍ରଥମେ ପଢ଼ିବା ପୂର୍ବରୁ କିଛି ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ। ପ୍ରଥମ ଫର୍ମୁଲା ହେଲା 1 by x plus a into x plus b। ଯେଉଁଟା ଲିନିୟର ଫର୍ମାଟ୍ରେ ଥିବ, ତାହେଲେ ସୂତ୍ର ଏକୁ କ'ଣ ଭାଙ୍ଗି କ'ଣ କରିବା? A by x plus a plus b by x plus b। ଦୁଇ ନମ୍ବର ଫର୍ମୁଲା ହେଲା 1 by x plus a plus x plus b ର ହୋଲ୍ ସ୍କୋୟାର। ଯଦି ଏଇଭଳି ଥାଏ, ତାହେଲେ କ'ଣ କରିବା ନା a by x plus a plus b by x plus b plus c by x plus b ର ହୋଲ୍ ସ୍କୋୟାର। ଯେଉଁଟା ସ୍କୋୟାର ଥିବ, ତାକୁ ଡବଲ୍ ଥର ଆସିବ। ତିନି ନମ୍ବର ଆସିବ 1 by x plus a plus x square plus b ଯଦି ଥାଏ, a by x plus a plus b x plus c by x square plus b। Fourth ଆସିବ 1 by x plus a into x square plus b ର ହୋଲ୍ ସ୍କୋୟାର ଯଦି ଥାଏ, 1 by x plus a plus bx plus c by x square plus b plus dx plus e by x square plus b ର ହୋଲ୍ ସ୍କୋୟାର। ଓକେ, ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଖ। ପ୍ରଥମ ଫର୍ମୁଲା ପାଇଁ ଗୋଟେ ଏକ୍ଜାମ୍ପଲ୍। ପ୍ରଥମ ଏକ୍ଜାମ୍ପଲ୍ ହେଲା dx by x plus 2 into x minus 3। Okay, A question ଦେଖ କ'ଣ ଅଛି ଏଠି। ଏଠି ପ୍ରଥମ ଫର୍ମୁଲା ପଡ଼ିବ। ଫର୍ମୁଲା ହେଲା କ'ଣ? 1 by x plus a into x plus b। B formula କେତେ ହେଇଯିବ ଏଠି? A by x plus a plus b by x plus b। ଏଇ ଫର୍ମୁଲାକୁ ଆଣିବା। ତାହେଲେ ଦେଖ, x plus 2 into x minus 3 ଅଛି। ଏଇ ଫର୍ମୁଲାକୁ ଆଣିବା। ତାହେଲେ ଷ୍ଟେପ୍ ଲେଖିବା 1 by x plus 2 into x minus 3। ଏତିକି ଅଛି। ତାହେଲେ ଲେଖିବା କ'ଣ? A by ଲେଖିବା a by x plus 2 plus b by x plus x minus 3। Okay, ଏବେ କ'ଣ କରିବା ନା ଏଇଟା ଲସା କରିବା। ପ୍ରଥମ କ'ଣ କରିବା? ଏଟାର ଲସା କରିନେ x plus 2 into x minus 3। ଆମେ କଲେ a into x minus 3 plus b into x plus 2। ବୁଝିଲା? ଏଇଟା ଲସା କାଢ଼ିଲେ, କାଢ଼ିକି କ'ଣ କଲେ ଏଠି କଲେ ଏତିକି ହେଲା। ଏଇଟା ନେଇକି ଏରେ ଗୁଣା ହେଲା, ପୁଣି ଏଇଟା ନେଇକି ବିରେ ଗୁଣା ହେଲା। ଓକେ, ତାପରେ କ'ଣ କରିବା? ଏଠି ଯାହା ଥିଲା x plus 2 into x minus 3। Okay, ଦେଖ ଏଇଟା ତଳ ତଳ କଟିଗଲା, ରହିଲା ଏଠି କେତେ ଆଉ? 1 equal to a into x minus 3 plus b into x plus 2। ଏବେ କ'ଣ କରିବା ନା ଯେଉଁ a ଆଉ b ର ଯେକୌଣସି ଗୋଟେକୁ ଜିରୋ କରିବା। ତ ଜିରୋ କରିବା ପାଇଁ ପ୍ରଥମ କ'ଣ କରିବି? ଏଇଟା b କୁ ପ୍ରଥମ ଜିରୋ କରିବା ପାଇଁ ଏଠି x plus 2 ଅଛି। ଏଠି x ମୂଲ୍ୟ କେତେ ବସେଇଲେ? ଏଠି ଯଦି ମାଇନସ୍ 2 ବସେଇବା, ତାହେଲେ ଏଇଟା ବିଟା ସମ୍ପୂର୍ଣ୍ଣ ଜିରୋ ହେଇଯିବ। ତାହେଲେ ଲେଖିବା put x equal to minus 2, ତାହେଲେ 1 equal to a minus 2 minus 3, ଏଇଟା ସମ୍ପୂର୍ଣ୍ଣ ଜିରୋ ହେଇଗଲା। ଓକେ, 1 ଇକ୍ୱାଲ୍ ଟୁ ରହିଲା ଏଠି କେତେ? ମାଇନସ୍ 5 ଏ ଅର୍ ଏ ଯେଉଁ ଏ ଇକ୍ୱାଲ୍ କେତେ ହେଇଯିବ ନା 1 ବାଇ ମାଇନସ୍ 5। ତାହେଲେ ଏର ମୂଲ୍ୟ ଏଠି କେତେ ବାହାରିଲା ଏଠି? 1 by minus 5। Okay, ସେଭଳି ଏବେ କ'ଣ କରିବା? ଏଇ ଏଟାକୁ ଜିରୋ କରିବା। ଏକୁ ଜିରୋ କଲେ କ'ଣ କରିବା ଏଠି ନା ଏକ୍ସ ଇକ୍ୱାଲ୍ ଟୁ 3 ନେବା। କାହିଁକି 3 ବସାଇଲେ ଏଠି ମାଇନସ୍ 3 ହେଇଯିବ, 3 ବସାଇଲେ ପ୍ଲସ୍ 3 ବସାଇଲେ ଏଠି ଜିରୋ ହେଇଯିବ। Put x equal to 3, ତାହେଲେ 1 equal to କେତେ ଯିବ? A into 3 minus 3 plus b into 3 minus 2। ତାହେଲେ ଏଇଟା ହେଲା କେତେ? 0 ପ୍ଲସ୍ ବି ହେଲା କେତେ ଏଠି? 1। ଓକେ, ତାହେଲେ ଏଠି 3। ଠିକ୍ ଅଛି, ସରି, ଏଇଟା ପ୍ଲସ୍ ଅଛି, 3 ପ୍ଲସ୍ 2 ଇକ୍ୱାଲ୍ 5। ତାହେଲେ କେତେ ହେଇଯିବ ଏଠି? 1 equal to 5b or b equal to କେତେ ହେଇଯିବ? 1 by 5। ତାହେଲେ ଏ ର ମୂଲ୍ୟ, ବି ର ମୂଲ୍ୟ ବାହାରିଗଲା। ଏଇ ଏ ଓ ବି ର ମୂଲ୍ୟ ନେଇ କ'ଣ କରିବା? ପୁଟ୍ କରିବା। କୋଉଠି ପୁଟ୍ କରିବା? ଏଠି ଲେଖା ହେଇଥିଲା, ଦେଖ, ଏଇ ଜାଗାରେ ପୁଟ୍ କରିବା। ତାକୁ ଯଦି ଇକ୍ୱେସନ୍ ଦିଆହେଇଥିବ, ଇକ୍ୱେସନ୍ 1ରେ ପୁଟ୍ କରିବା। ତାହେଲେ ଦେଖିବା ଏଠି putting the value in equation 1, we get, ତାହେଲେ ଏଠି କେତେ ଥିଲା? ସେ କ୍ୱେଶ୍ଚନ୍ କେତେ ଥିଲା ଦେଖ, 1 by x plus 2 into x minus 3 equal to a। A means କେତେ ହେଲା ଏଠି? A means 1 by minus 1 by 5। ତାହେଲେ 5 ଗୁଣା ହେଲେ କେତେ ହେଇଯିବ ଏଠି? X minus x plus 2 plus 1 by 5 into x minus 3। ଏବେ କ'ଣ କରିବା ନା ଇଣ୍ଟିଗ୍ରେସନ୍ କରିବା। ଅତଏବ ତୁମେ ଏତିକିର ମୂଲ୍ୟ ବାହାରିଲା। ଏବେ ଇଣ୍ଟିଗ୍ରେସନ୍ ଅଫ୍ ଲେଖିବା dx by x plus 2 into x minus 3 minus 1 by 5 into x plus 2 into dx plus integration of 1 by 5 x minus 3 into dx. Okay, ଏବେ 1 by 5 constant ପଳେଇ ଆସିଲା। 1 by x plus 2 into dx plus 1 by 5 ଏଠି ପଳେଇ ଆସିଲା, 1 by x minus 3 into dx minus 1 by 5। R integration କଲେ କେତେ ହେବ? Log x plus 2 plus 1 by 5 log x minus 3 plus 2 constant ହେଲା c। Okay,